ସବୁଠି ଆଜି ଶିବମୟ ପରିବେଶ। ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ଶୈବପୀଠ। ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ଦୀପକ ଆଚାର୍ଯ୍ୟ। ଜ୍ୟୋତି ଆଚାର୍ଯ୍ୟ, ଆଜି ଭକ୍ତମାନେ ଶିବ ମନ୍ଦିରକୁ ଯାଉଛନ୍ତି ସକାଳୁ ସକାଳୁ, କିଏ ଫୁଲ ନେଉଛି, କିଏ ଫଳ ନେଇକି ଯାଉଛି, କିଏ ଭୋଗ ଲଗାଇବା ପାଇଁ ଯାଉଛନ୍ତି। ତ ଆଜିର ଦିନରେ ମହାପ୍ରଭୁଙ୍କ ନିକଟରେ, ମହାପ୍ରଭୁ ମହାଦେବଙ୍କ ନିକଟରେ କେଉଁ ଫୁଲ କେଉଁ ଫଳ ଆଜି ଯଦି ନୈବେଦ୍ୟ ଭାବରେ, ପୁଷ୍ପ ଭାବରେ ଅର୍ପଣ କରାଯିବ, ତାହେଲେ ମହାଦେବ ସନ୍ତୁଷ୍ଟ ହେବେ, କ'ଣ ରହିଛି?
ଶାସ୍ତ୍ରରେ ଆମର ଗୋଟେ ଅଛି ଜଳାଶାୟୀ ଶିବ। ଶିବଙ୍କୁ ସବୁବେଳେ ଜଳ ହିଁ ତାଙ୍କର ପ୍ରିୟ ହୋଇଥାଏ। କିଛି ଯଦି ଆପଣ ନ କରିପାରୁଛନ୍ତି, ଶିବଙ୍କ ମସ୍ତକରେ ଟିକେ ଜଳ ଢାଳିଦେବେ, ଶିବ ପ୍ରୀତ ହୋଇଯିବେ। କାହିଁକିନା ଅଳ୍ପରେ ସେ ସନ୍ତୋଷ ହୁଅନ୍ତି। ସେଥିପାଇଁ ତାଙ୍କ ଅନ୍ୟ ନାମ ମଧ୍ୟ ଗୋଟେ ଅଛି, ଆଶୁତୋଷ ଅଛି। ତେଣୁ ଜଳାଶାୟୀ ଶିବ। ତେଣୁ ଆପଣମାନେ କିନ୍ତୁ ଆଜି କିନ୍ତୁ ଶିବଙ୍କର ଆମେ ଦେଖିବା ପ୍ରିୟ ଫୁଲ କେଉଁଟା ରହୁଛି। ତାଙ୍କ ପ୍ରିୟ ଫୁଲ ଭିତରେ ରହୁଛି କ'ଣ ନା ଗୟସ ରହୁଛି, ଦୁଦୁରା ଫୁଲ ରହୁଛି, ଟଗର ଫୁଲ ରହୁଛି, ଚମ୍ପା ଫୁଲ ରହୁଛି, କେତକୀ ଫୁଲ ରହୁଛି। ଏହି ଫୁଲର ମଧ୍ୟ ମାହାତ୍ମ୍ୟ ଅଛି। କେଉଁ ଫୁଲରେ ଶିବଙ୍କୁ ପୂଜା କଲେ କ'ଣ କଷ୍ଟ କେଉଁଟା ହରଣ ହୁଏ, କେଉଁଟା ସୁଖ ସମ୍ପତ୍ତି ଆସେ, ତାର ଅଛି। ଯଦି ଗୟସ ଫୁଲର ପୂଜା କରାଯାଏ, ତେବେ ଦେଖିବେ ଯେଉଁ ପାପ ଆପଣଙ୍କର ରହୁଛି ସେ ପାପ କ୍ଷୟ ହୋଇଯିବ, ମହାପୁଣ୍ୟ ଲାଭ କରିବେ। ସେଇଭଳିଆ ଦୁଦୁରା ଫୁଲର ଯଦି ପୂଜା କରିବେ, ତେବେ 100 ଜନ୍ମର ପୁଣ୍ୟ ଫଳ ଆପଣଙ୍କୁ ମିଳିବ। ଯଦି ବେଲପତ୍ର ଶିବଙ୍କର ଅତି ପ୍ରିୟ, ତେଣୁ ବେଲପତ୍ର ଟିକେ ଚଢ଼େଇ ଦେଲେ, ତ୍ରିଶାଖା ବେଲପତ୍ର ଚଢ଼େଇ ଦେଲେ, ଓମ୍ ନମ ଶିବାୟ କହିକି ଏତିକି କିଛି ନ ଜାଣନ୍ତୁ, ଓମ୍ ନମ ଶିବାୟ ଏତିକି କହିକି ତ୍ରିଶାଖା ବେଲପତ୍ର ଚଢ଼େଇଲେ, ତାହେଲେ ମଧ୍ୟ ଦେଖିବେ ଆପଣଙ୍କର ଅକାଳ ରୋଗ ବା ଯେଉଁ କଷ୍ଟ, ଯେଉଁ ଦୁଃଖ ଥିବ, ସେ ସବୁକିଛି ସେ ହରଣ କରି ନେଇଯିବେ। ଏଇସବୁ ସେସବୁ ହରଣ କରୁଥିବାରୁ ତାଙ୍କୁ ଆମେ ମଧ୍ୟ ହର ବୋଲି ମଧ୍ୟ ଆମେ ତାଙ୍କୁ ଡାକୁଅଛୁ। ଆଉ ଦେଖିବା ଆଜି କେତକୀ ଯେଉଁ ଅଛି, କେତକୀ ଫୁଲ ଯଦି ଚଢ଼େଇବେ, ତେବେ ତା ପୁନର୍ଜନ୍ମ ଆଉ ଏ ଧରାମାଟିରେ ଆଉ ଲାଭ କରିବେ ନାହିଁ, ବା ଯେଉଁ ମୁକ୍ତି ପାଆନ୍ତି ବା ଶିବ ଲୋକ ଯାଆନ୍ତି ବା ବୈକୁଣ୍ଠ ଲୋକ ହଉ, ସେ ତ ଶିବ, ସେ ହିଁ ବିଷ୍ଣୁ। ତେଣୁ ମୁକ୍ତି ଯେଉଁ ଜନ୍ମ ପରେ ଆଉ ପୁନର୍ଜନ୍ମ ଆଉ ମିଳେ ନାହିଁ, ମୁକ୍ତି ମିଳିଥାଏ। ଏଇ ଯେଉଁ ଯୋନି ଯାତନାରୁ ମୁକ୍ତି ମିଳିଥାଏ। ତେଣୁ ଶିବଙ୍କୁ ପୂଜା କରିବା ଦ୍ୱାରା ଏସବୁ ଫଳ ମଧ୍ୟ ଲାଭ ହୋଇଥାଏ। ଆମେ ଯଦି ଦେଖିବା ବିଶେଷ କରି ଏ ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ଚଣ୍ଡାଳଠୁ ବ୍ରାହ୍ମଣ, ବ୍ରାହ୍ମଣଠୁ ଚଣ୍ଡାଳ ସମସ୍ତେ ମଧ୍ୟ ଏ ବ୍ରତକୁ ପାଳନ କରିପାରିବେ। ଏଥିପାଇଁ କିଛି କାହା ପାଇଁ ଗୋଟେ କିଛି ଲାଇନ୍ ନାହିଁ ବା ବିଧି ନାହିଁ ଯେ ଏମାନେ ପାଳନ କରିବେ, ଏମାନେ ପାଳନ କରିପାରିବେନି। ସନାତନ ଧର୍ମର ପ୍ରତ୍ୟେକଟି ବ୍ୟକ୍ତି ଏ ବ୍ରତ ପାଳନ କରିପାରିବେ।
ନିଶ୍ଚିତ ରୂପେ ସମସ୍ତଙ୍କ ପାଇଁ ଏ ବ୍ରତ ଆଜି ପାଳନ କରିବା ଶୁଭଦାୟକ। ଏବଂ ଯାହା କହୁଥିଲେ ଶ୍ରୀଯୁକ୍ତ ଆଚାର୍ଯ୍ୟ ମହୋଦୟ ଯେ ଭଗବାନ ଶିବ ହେଉଛନ୍ତି ଆଶୁତୋଷ, ତେଣୁ ଆମେ ଯାହା ବି ଦେବା, ଯେଉଁ କଥା କହିଲେ ନିର୍ଦ୍ଦିଷ୍ଟ ଫୁଲ ରହିଛି ଯାହାକି ମହାପ୍ରଭୁଙ୍କୁ ସନ୍ତୁଷ୍ଟ କରିପାରିବ, ଅଳ୍ପରେ ସେ ସନ୍ତୁଷ୍ଟ। କିଏ କ୍ଷୀର ତାଙ୍କ ଉପରେ ଢାଳୁ, କିଏ ପାଣି ଢାଳୁ, ଯାହା ବି ଆଜି ଦିନରେ ଯଦି ଭକ୍ତି ନିବେଦନ କରିବା, ସନ୍ତୁଷ୍ଟ ନିଶ୍ଚିତ ରୂପେ ହେବେ ଏବଂ ସେ ଅନୁସାରେ ଫଳ ପ୍ରାପ୍ତି ନିଶ୍ଚିତ ରୂପେ ହେବ। ତ ଆଜିର ଯେଉଁ ଦିନଟି ପୁରା ରହୁଛି, ଯେଉଁମାନେ ଆଜି ବ୍ରତ ପାଳନ କରୁଛନ୍ତି, କିଭଳି ଭାବରେ ଆଜି ଦିନଟିକୁ କାଟିବା ଦରକାର, କ'ଣ ସେମାନଙ୍କର ଆଜିର ଜୀବନଚର୍ଯ୍ୟା ହେବା ଦରକାର ସୀତାଚାର୍ଯ୍ୟ?
ପ୍ରଥମ କଥା ହେଉଛି ସକାଳୁ ନିଜର ନିତ୍ୟକର୍ମ ସାରି କୌଣସି ଖାଦ୍ୟ ଗ୍ରହଣ କରିବେ ନାହିଁ, ଜଳାହାର ମଧ୍ୟ କରିପାରିବେ, କରି ମହାଦେବଙ୍କ ପାଖକୁ ଯାଆନ୍ତୁ। ଯେଉଁ ଫୁଲ କହିଲି, ଯଦି ସେ ଫୁଲ ସଂଗ୍ରହ କରିପାରୁଛନ୍ତି ବହୁତ ଭଲ କଥା, ନଚେତ ତାଙ୍କ ଦର୍ଶନ କରନ୍ତୁ, ଟିକେ ଜଳ ତାଙ୍କ ମୁଣ୍ଡରେ ମସ୍ତକରେ ତାଙ୍କ ଜଳ ଢାଳନ୍ତୁ। କିଛି ନ କରିପାରିଲେ ମଧ୍ୟ, ଯେହେତୁ ଆଜି ଶୈବପୀଠ ମାନଙ୍କରେ ଗହଳି, ଆପଣ ତ ମହାଦେବଙ୍କ ପାଖକୁ ଯିବା ମଧ୍ୟ କଷ୍ଟକର ହୋଇପଡ଼ିବ, ଦୂରରୁ ଥାଇ ମଧ୍ୟ ତାଙ୍କୁ ଡାକିଲେ ଆଉ ତାଙ୍କ ପାଖରେ ପହଞ୍ଚି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ପାଠ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର କହିଲେ ଓಂ ହୌଂ ଜୁଂ ସହ ଭୂର୍ଭୁବ ସ୍ୱଃ ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୟ ମୁଖୟ ମାମୃତାତ୍ ହୌଂ ଉଂ ଜ ସହ ଭୂର୍ଭୁବ ସ୍ୱଃ। ଏହି ମନ୍ତ୍ରକୁ ଆପଣ ଆବୃତ୍ତି କରନ୍ତୁ, ପାଠ କରନ୍ତୁ, ଦେଖିବେ ଦିନଟିର ଯାହା ଅଶୁଭତ୍ୱ ରହିଥିବ ତାହା ସବୁ ଖଣ୍ଡନ ହେବ। ବର୍ତ୍ତମାନ ଆପଣ ମଧ୍ୟ ଯେଉଁ ଦଶା ମହାଦଶା ଭୋଗ କରୁଥିବେ ଗ୍ରହଚକ୍ର ଅନୁସାରେ, ସେଥିରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବ। ସମସ୍ତ କ୍ଷେତ୍ରରେ ନିଶ୍ଚିତ ଭାବରେ ସଫଳତା ଲାଭ କରିପାରିବେ।
ନିଶ୍ଚିତ ରୂପେ ଆମେ ଆଶା କରିବା ଯେ ଦର୍ଶକମାନେ ଯେଉଁମାନେ ଶୁଣୁଛନ୍ତି ଏ କାର୍ଯ୍ୟକ୍ରମ ଏବଂ ପଣ୍ଡିତ ଦୀପକ ଆଚାର୍ଯ୍ୟ ଯେଉଁ ଉପାୟ ଗୁଡ଼ିକ କହିଲେ, ସେ ଉପାୟ ଅନୁସାରେ ଯଦି ଆଜିର ଦିନରେ ବ୍ରତ ପାଳନ କରିବା, ନିଶ୍ଚିତ ରୂପେ ଶୁଭ ଫଳ ପ୍ରାପ୍ତି ହେବ ଏବଂ ଭଗବାନ ମହାଦେବଙ୍କର ଆଶିଷ ଲାଭ କରିପାରିବେ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବୁ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇକି ଆପଣଙ୍କର ବହୁମୂଲ୍ୟ ମତାମତ ରଖିଥିବାରୁ। ତ ସମୟ ହୋଇଛି ଏ କାର୍ଯ୍ୟକ୍ରମକୁ ଏଇଠି ରଖିବା, ଆଗକୁ ଜାରି ରହିବ ନ୍ୟୁଜ୍ 18 ଓଡ଼ିଆରେ ଖବର।
ଜୟ ଜଗନ୍ନାଥ।